ଇଏ ଦେଖନ୍ତୁ ଶୀତ ଦିନର ନଜାରା। ଭାଇ, ଶୀତ ଦିନରେ ଏମିତି ପାଗ, ଇଏ ଅହରହ ବର୍ଷା ସକାଳ ପାଖରୁ ପାଗ ଭାଇ, ପୁରା ଭୟଙ୍କର ପାଗ। ଏଥିରେ ଦେହ ଖରାପ ନହେଲେ ହେଇଯିବ। ଏମିତି ପାଗରେ ଖାଲିକି ଦେହ ଖରାପ ନ ହେଉଥିଲେ ହେବ। ମୁଁ ତ ଭାଇ ଘୁଡ଼ି ଘାଡ଼ିକି ଶୋଇପଡ଼ିବି ଯାଉଛି, ଏ ପାଗରେ ଘରୁ ବାହାରିବି।
ହେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଇଟା ହେଉଛି ଇଭିନିଂ ଟାଇମ୍ର ଆଉ ସକାଳ ଭୋର ପାଖରେ ଏତେ ବର୍ଷା ଯେ ଘରୁ ବାହାରିବା କଷ୍ଟକର, ବହୁତ କଷ୍ଟ। ରୋଷେଇବାସ କରି ଖାଇ ପିଇକି ମଣିଷ ରେଷ୍ଟ ନେଉଥିଲା। ଆଉ କିନ୍ତୁ ଯେହେତୁ ବର୍ଷା ପାଗରେ ତ ଟିକେ ଇଚ୍ଛା ହେବ ନା ଟିକେ ଛଣାଛଣି ଖାଇବାକୁ। ନର୍ମାଲି ସମସ୍ତଙ୍କୁ ଭଲ ଲାଗେ ନା କି ଗରମ ଗରମ ଚାହା ସହିତ ଟିକେ ପକୁଡ଼ି ହେଇଗଲେ ମଜା ଅଲଗା ଲେଭେଲର। ସୋ ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ ଯାଉଛି ଟିକେ ଛଣାଛଣି କରି ଖାଇନେବା। ତ ମୁଁ ଏଠି ପକୁଡ଼ି ପାଇଁ ଚଲେଇଛି ବ୍ୟବସ୍ଥା, ଆଉ ଖାଲି ପକୁଡ଼ି ହିଁ ବନେଇବି। ତ ତା ପାଇଁ ଆଳୁ କାଟିକି, ଆଉ ନୂଆ ଆଳୁ ଟିକେ ଆସିଲେ ଟିକେ ଟେଷ୍ଟ ଲାଗେ। ଏବେ ତ ପୁରୁଣା ଆଳୁ ଖାଇଲେ ମିଠା ମିଠା ଲାଗିବ, ତ ନୂଆ ଆଳୁ ହିଁ ଏବେ ଭଲ ଲାଗିବ। ତେଣୁ ନୂଆ ଆଳୁକୁ ପୁରା ଚୋପା ଛଡ଼େଇ ଦେଇକି ମୁଁ ଏବେ ବସିକି କାଟୁଛି ଆଉ ଘୋଡ଼ିଛି। ମୁଁ ଡବଲ୍ ଡବଲ୍ ସବୁ ଘୋଡ଼ିଛି, ମାନେ ଏତେ ଥଣ୍ଡା ଲାଗୁଛି, ମାନେ ତ ନ ଘୋଡ଼ିଲେ ନା ଦେହ ଖରାପ ହେଇ ହିଁ ଯିବ। ତ ଏବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବି ମୋର ଆଜିର ବ୍ଲଗ୍। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଆପଣମାନେ ମୋ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସର୍ଟରେ ନିହାତି ଯାଇକି ଭିଜିଟ୍ କରନ୍ତୁ। ଆଉ ନୂଆ ନୂଆ ରେସିପି ବି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ। ତ ଏବେ ହେଉଛି ଫୁଲକୋବି ଟାଇମ୍। ତ ପକୁଡ଼ିରେ ନା ମାନେ ଆଳୁର ଫୁଲକୋବି ପକେଇକି ମାନେ ଛାଣିଲେ ବହୁତ ଟେଷ୍ଟ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତ ଏବେ ମାନେ ଆଗ ଅପେକ୍ଷା ଏବେ କୋବିର ତ ଶସ୍ତା ପଡ଼ିଲାଣି। ତ ଏବେ ଆରାମରେ ମେଞ୍ଚେ ମେଞ୍ଚେ କୋବି ଘରକୁ ଆସୁଛି, ମାନେ ପକୁଡ଼ି କର, କଷା କର, ଚିଲି କର, ମନ ଇଚ୍ଛା ଯାହା ପାରିବ ତାହା କର। ତ ଏବେ ମୁଁ ଦୁଇଟା ମୋର ମାନେ ଖାସ୍ କରି ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଅଲଗା କରିଲି, କାହିଁକିନା ସବୁ ସେମ୍ ବି ଭଲ ଲାଗିବନି। ତ ଖାଲି ଆଳୁ କିଛିଟା କରିଦେଲି, ଆଉ ବାକି ରହିଲା ହେଉଛି କୋବି ଆଉ ଆଳୁ ସହିତ ମିଶିକି ଆଉ ଗୋଟେ କରିଲି। ତ ଅଲଗା ଅଲଗା ହେଲେ ସମସ୍ତଙ୍କୁ ଖାଇବାକୁ ମଜା ଲାଗିବ। ତ ଚାଲନ୍ତୁ, ଗରମା ଗରମ ପକୁଡ଼ି ଟିକେ ଦବାଇ ଦେବା ଶୀତ ପାଗରେ।
Next day.
ତ ଇଏ ହେଉଛି ମୋର ନେକ୍ସଟ ଡେର ଭିଡ଼ିଓ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବାବୁର କାମ ଚାଲିଛି। ଆପଣମାନଙ୍କ ପାଖରେ ବହୁତ ଦିନ ହେଲାଣି ସେୟାର କରିନଥିଲି। ତ ଇନଷ୍ଟାଗ୍ରାମର ଗୋଟେ ଭଉଣୀ ମୋତେ କମେଣ୍ଟ ବହୁତ ଥର କଲେଣି କି ଫଟୋ ଛାଡ଼, ଭିଡ଼ିଓ ଛାଡ଼। ମୁଁ ବହୁତ ଥର ଛାଡ଼ିଛି, ଆପଣମାନେ ସାୟଦ ଦେଖିନାହାନ୍ତି, ମୋତେ ଲାଗୁଛି ତୁମେ ନୂଆ ଆସିଛ। ଆଉ ସିଙ୍ଗାର କଥା କହୁଥିଲେ କି କେଉଁଠି ସଜେଇଛ। ସଜେଇବାଟା ମୁଁ ତ ଯେତେବେଳେ ଜନ୍ମାଷ୍ଟମୀ ଆଗରୁ ବାଲେଶ୍ୱରରେ ବହୁତ ଜାଗାରେ ପଚାରିଥିଲି, ଯେଉଁଠି ଆପଣଙ୍କର ଯେଉଁ ମାର୍ବଲରେ ଠାକୁରଙ୍କୁ ତିଆରି ହୁଏ, ତ ସେଠି ବି ଛୋଟ ଛୋଟ ଠାକୁର, ବଡ଼ ବଡ଼ ଠାକୁର ବନାନ୍ତି, ତ ସେମାନେ ବି କଲର୍ କରନ୍ତି। ତ ମୁଁ ସେଇଠି ତାଙ୍କ ପାଖକୁ ଯାଇଥିଲି, ବଟ୍ ସେମାନେ ମନା କଲେ, ନାଇଁ ଆମେ ମାନେ ଗୋପାଳଙ୍କର କରୁନା। ଆଉ ତ ସେମାନେ ମନା କରିଲେ। ତ ମୁଁ ବହୁତ ଜାଗାରେ ବୁଲିଲା ପରେ ନିରାଶ ହେଇକି ଘରକୁ ଆସିଲି। ତାପରେ ୟୁଟ୍ୟୁବରେ ସର୍ଚ୍ଚ କଲି କେମିତି କେଉଁ ପ୍ରୋସେସ୍ କରୁଛନ୍ତି, କ'ଣ କ'ଣ ଲଗାଉଛନ୍ତି, ଯେଉଁଟାକି ଯେହେତୁ ବାବୁ ଡେଲି ଗାଧେଇବ, ମାନେ ପାଣି ପଡ଼ିଲେ ମାନେ କଲର୍ ଜିନିଷ ଛାଡ଼ିବ। ସୋ ତା ପାଇଁ କ'ଣ କ'ଣ ଦରକାର ସବୁକିଛି ମୁଁ ୟୁଟ୍ୟୁବରେ, ଗୁଗଲରେ ସବୁ ସର୍ଚ୍ଚ କଲି, ଭିଡ଼ିଓ ଦେଖିଲି, ଜାଣିଲି। ତାପରେ ଯାଇକି ସବୁକିଛି ସେଟ୍ କିଣିକି ଆଣିଲି, କଲର୍ ସହିତ ତା'ର ହେଉଛି ଯେଉଁ ୱାଟର୍ ପ୍ରୁଫ୍ ପାଇଁ ଯେଉଁ ସବୁ ବି ଦରକାର ହେଉଛି।
ତ ସବୁ ତ ଅଳ୍ପ ଅଳ୍ପ ଟିକେ ଟିକେ ଲାଗିଲେ ଯଥେଷ୍ଟ, କିନ୍ତୁ ସେମିତି ଟିକେ ଟିକେ ମିଳିବନି, ବଡ଼ ହିଁ ଜିନିଷ କିଣିବାକୁ ପଡ଼ୁଛି। ଆଉ ତ ବହୁତ ଦିନ ବି ଲାଗିଯିବ, ଆପଣଙ୍କର କଲର୍ ଛାଡ଼ିବନି। ମୁଁ ତ ଏଇଠି ବହୁତ ଜନ୍ମାଷ୍ଟମୀ ସମୟରେ ହିଁ ତା'ର କରିଥିଲି ଆଉ ନିଜେ ହିଁ ସବୁ କରିଛି। ତୁଳି ତା ପାଇଁ କିଣିବାକୁ ପଡ଼େ, ଆପଣଙ୍କର ଯେଉଁ ମାର୍କେଟରେ ମିଳୁଛି। ଟିକେ ସରୁ ତୁଳି ହେଲେ ବି ବହୁତ ମାନେ ଭଲ ହେବ, କାହିଁକିନା ତାଙ୍କର ଛୋଟ ଛୋଟ ଆଖି, ସିଙ୍ଗାର କରିବାକୁ ଟିକେ ତୁଳି ଯଦି ମୋଟା ହେଇଯିବ ତାହେଲେ ଅସୁବିଧା ହେଇଯିବ ଆଉ ମାନେ ଅଡ଼୍ ହେଇଯିବ, ଆପଣ କରିପାରିବେନି। ପ୍ରଥମେ ପ୍ରଥମେ ଟିକେ ଡର ଡର ଲାଗିବ। ମୋତେ ବହୁତ ଡର ଲାଗୁଥିଲା ଯେତେବେଳେ ମୁଁ କରୁଥିଲି, ମାନେ ଯେମିତି ଲାଗୁଥିଲା ମୁଁ ଗୋଟେ ମାନେ ଗୋଟେ କ'ଣ କି ଗୋଟେ ବଡ଼ ଏକ୍ଜାମ୍ ଦେଉଛି ସେମିତି ଲାଗିଲା। କାଳେ ଟିକେ ଗଡ଼ବଡ଼ ହେଇଯିବ, ଭୁଲଭାଲ ହେଇଯିବ, କାଳେ ମାନେ ଭଲ ଦେଖାଯିବନି, ତ ସେଇଆ ଭାବିକିନା ମୋତେ ବହୁତ ଡର ଲାଗୁଥିଲା। ଯାହା ବି ହଉ, ଜନ୍ମାଷ୍ଟମୀ ଆଗରୁ ମୋତେ କରିବାର ଥିଲା। ମୁଁ କହିଲି ନାଇଁ, ମୋ ବାବୁ ଯେତେବେଳେ ଆସିଥିଲା ସେତେ କଲରିଂ ହେଇନଥିଲା, କେବଳ ତା ତିଲକ ଥିଲା, ଆଉ କିଛି ବି କଲର୍ ହେଇନଥିଲା। ତ ମୋତେ ଲାଗୁଥିଲା କି ମୋ ବାବୁ ଟିକେ ସଜେଇବି, କାହିଁକିନା ରେଗୁଲାରି ମୋତେ ଆଗରୁ ଆଣିସାରିଲା ପରେ ମୁଁ ରେଗୁଲାରି ତାକୁ କଲର୍ ମାନେ ତା ଆଣିଥିଲି, ତ ତାକୁ କଲର୍ ସୁନ୍ଦର କି ସଜାଉଥିଲି। ତା ଡ୍ରେସ୍ ଯେମିତି ମୁଁ ସେଇଭଳିଆ କଲର୍ ତାକୁ କଲର୍ କରୁଥିଲି, ମାନେ ତାକୁ ଡିଜାଇନ୍ କରୁଥିଲି ତାକୁ ଟିକେ ସୁନ୍ଦର ଲାଗିବ ବୋଲି। ତ ରେଗୁଲାରି କଲାବେଳକୁ ବହୁତ ସମୟ ଲାଗିଲା, ମାନେ ତାକୁ କରିବା, ତାକୁ ସିଙ୍ଗାର କରିବା, ତାକୁ ସବୁକିଛି ଲଗେଇ ସାରିଲା ବେଳକୁ ମୋତେ 2 ଘଣ୍ଟା ଉପରେ ଲାଗିଲା, ଯେଉଁଟାକି ନର୍ମାଲି ଆମ ଭଳିଆ ମିଡ଼ିଲ୍ କ୍ଲାସ୍ମାନଙ୍କ ପାଇଁ 2-2.5 ଘଣ୍ଟା ଟାଇମ୍ ଦେବା ବହୁତ କଷ୍ଟ, କାହିଁକିନା ସକାଳୁ ଘର ଖାଇବା ବି ରହୁଥାଏ, ଶାଶୁ ଶ୍ୱଶୁରଙ୍କର ବି ଧରାଯାଉ ଯଦି ଫ୍ୟାମିଲି ସହିତ ରହୁଥିବେ ତାହେଲେ ବି ଆହୁରି ଅସୁବିଧା। ତେଣୁ ଏତେ ଟାଇମ୍ ଦେବା ମୋ ପାଇଁ ପସିବୁଲ୍ ହେଲାନି। ସୋ ମୁଁ ଭାବିଲି ନାହିଁ, ମୁଁ ଯଦି ତା'ର ସିଙ୍ଗାରଟା ସବୁଦିନ ପାଇଁ କରିନେମି ତାହେଲେ ସବୁଦିନ ତ ହେବନି, ମିନିମମ୍ ଯଦି ବର୍ଷେ ପର୍ଯ୍ୟନ୍ତ ବି ଯାଉ, ସେଇଆ ଭାବିକି ମୁଁ ନାଇଁ ସିଙ୍ଗାର ଟିକେ କରିଦେଲେ ସବୁଦିନ ତା'ର ସୁନ୍ଦର ସେ ଦେଖାଯାଉଥିବ ଆଉ ମୋତେ ଆଉ ଏତେ ଟାଇମ୍ ଦେବାକୁ ପଡ଼ିବନି। ସୋ ସେଥିପାଇଁ ୟୁଟ୍ୟୁବରେ ଦେଖିଲି ଆଉ ସବୁକିଛି ଜିନିଷ ମଗେଇକି ତାପରେ ତାକୁ ମୁଁ ଆର୍ଟ କଲି, ତାକୁ ଟିକେ ସୁନ୍ଦର କି ସଜେଇଦେଲି। ଆଉ ବାବୁ ବହୁତ ସୁନ୍ଦର ସବୁବେଳେ ଦେଖାଯାଏ। ନର୍ମାଲି ଆପଣ ମାନେ ଆପଣ ସିଙ୍ଗାର କରନ୍ତୁ ନ କରନ୍ତୁ, ସବୁ ବାବୁ ସୁନ୍ଦର ଦେଖାଯାଏ, ସବୁ ଗୋପାଳ ସୁନ୍ଦର ଦେଖାନ୍ତି। ବାସ୍ ଆମ ନଜର ପାଖରେ କଥା, ଆମକୁ ଯେମିତି ଦେଖିବା ଆମେ, ଆମକୁ ଯେମିତି ଦେଖାଯିବ ସେ ସେମିତି ହିଁ ସୁନ୍ଦର। ବାକି ଆମ ନଜର ଆମେ ଚାହୁଁ ଟିକେ ଆଉ ଟିକେ ସୁନ୍ଦର ଦେଖାଯାଉ, ଆଉ ଟିକେ ସୁନ୍ଦର ଦେଖାଯାଉ, ନହେଲେ ସବୁ ଗୋପାଳ ସୁନ୍ଦର ଦେଖିବାକୁ, ଆପଣ କରନ୍ତୁ ନ କରନ୍ତୁ। କାହିଁକିନା ମୁଁ ଯେତେବେଳେ ଦୋକାନକୁ ଯାଇଥିଲି ତ
ଫାଇନାଲି ମୋର ସରିଗଲା ଆଜି ସକାଳିକାର କାମ, ମାନେ ପୂଜା ସରିଗଲାଣି। ଆଉ ଆଜି ଟିକେ ପାଗ ଭଲ କରିଛି, ମେଘୁଆ ତ ବିଶେଷ, ଟିକେ ଟିକେ ସୂର୍ଯ୍ୟ ବାହାରିଲେଣି। 8ଟା ପାଖାପାଖି ହେଲାଣି ଆଉ ଟିକେ ଟିକେ ସୂର୍ଯ୍ୟ ବାହାରୁଛନ୍ତି। ଦେଖାଯାଉ କେମିତି ମାନେ ରହିବ ଆଜିକାର ପାଗଟା, ଜଣା ନାହିଁ। ଆଉ ହେଉଛି ଟିକେ ଖରା କରିଲେ ବହୁତ ଶାନ୍ତି ଲାଗିବ, କାହିଁକିନା ବହୁତ ଥଣ୍ଡା ଲାଗୁଛି ଆଉ ତା ସହିତ ନା ଦେହ ବି ବହୁତ ଖରାପ ହେଇଯାଉଛି। ତ ଟିକେ ଯଦି ପାଗ ଭଲ କରିବ ତାହେଲେ ବହୁତ ବଢ଼ିଆ ଲାଗିବ। ଓକେ, ଚାଲନ୍ତୁ ଆଉ ଏବେ ଯିବା ଆଉ ବ୍ରେକଫାଷ୍ଟ ଆରମ୍ଭ କରିବା। ଆଉ ସକାଳେ ତ ପ୍ରଥମେ ଚାହା ଟିକେ ନହେଲେ ମନ ଶାନ୍ତି ହେବନି। ତ ଚାଲନ୍ତୁ, ଆଉ ରାତିରେ ବି ମୁଁ ଭିଜେଇକି ରଖିଥିଲି ଦୋସା ପାଇଁ, ତ ତାର ବି ରେଡ଼ି କରି ଏବେଠୁ ରଖିଦେବି, କାହିଁକିନା ଥଣ୍ଡା ମାନେ ବର୍କିବା ପାଇଁ ଲେଟ୍ ହେଇଯିବ ଆଉ ରାତିରେ ହିଁ କରିବାକୁ ପଡ଼ିବ। ତ
ଇଏ ଦେଖିପାରୁଥିବେ, ମୁଁ ବତୁରେଇକି ରଖିଥିଲି, ରାତିରୁ ହିଁ ବତୁରେଇ ଦେଇଥିଲି, କାହିଁକିନା ଚାଉଳ, ବିରି, ତା ସହିତ ବୁଟ ଡାଲି ବି ଟିକେ ପକାଇଥିଲି, ବତୁରି ଯାଇଛି। ତ ଏବେ ତ ଗୋଟେ ଭଲସେ ତାକୁ ଧୋଇତେ ପଡ଼ିବ, ଧୋଇକି ଚିକ୍କଣ କରିକି ତାକୁ ବାଟିତେ ହେବ। ତ ଚାଲନ୍ତୁ ଆକୁ ଧୋଇ ନେବା, ବହୁତ ପରିଷ୍କାର ଅଛି।
ତ ଇଏ ମୋର ହେଇଗଲା କ୍ଲିନ୍, ଭଲସେ ଧୋଇ ଧାଇ ଆଣିକି ପୁରା ରେଡ଼ି କରିଦେଇଛି। ଏବେ ନେବି ତାକୁ ପେଶିବା ପାଇଁ ଆଉ ତାକୁ ଭଲସେ ଚିକଣ କରିକି ପେଶି ଆଣିଛି ମୁଁ। ତାପରେ ଏବେ ତାକୁ ଟିକେ ହାଲକା, ମୁଁ ଲୁଣ ଜମାରୁ ଦେବିନି ଏବେ, ଯେତିକି ପେଶିଛି ମୁଁ ତାକୁ ଟିକେ ହାତରେ ଗୋଳେଇ ଦେବି, ତାକି ଟିକେ ଡୋଟା ନା ମୋର ଗୋଟେ ସବସ୍କ୍ରାଇବ୍ ହୁଅନ୍ତୁ ପଚାରିଲେ କି ଯେମିତି ଆମର ଚକୁଳି ଦେଖିଲା ବେଳକୁ ନରମ ଲାଗୁଛି, କେମିତି କେଉଁ ପ୍ରୋସେସ୍ରେ କରନ୍ତି? ଦେଖନ୍ତୁ, ମୁଁ ଏମିତି ହିଁ ବିରି ଚାଉଳ ଏକାଥରକରେ ପେଶିଦିଏ ପାଣି ଦେଇକି, ତାପରେ ତାକୁ ଗୋଳେଇ ଦିଏ, ମାନେ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରି ହାତରେ ଏମିତି ଟିକେ ପୁରା ଗୋଳେଇ ଦିଏ, ମାନେ 3ରୁ 4 ମିନିଟ୍ ଖଣ୍ଡେ ପୁରା ଗୋଳେଇ ଦିଏ। ସେମିତି ଆପଣ ବିରି ପକାଇଲା ବେଳେ ଯେମିତି ଫେଣ୍ଟନ୍ତି, ସେମିତି ହିଁ ଫେଣ୍ଟେଇକି ମୁଁ 3 ମିନିଟ୍ ଖଣ୍ଡେ ରଖିଦିଏ। ଆଉ ଲୁଣ କିଛି ପକାଏନି, କିନ୍ତୁ ଖାଇବା ସୋଡ଼ା ମୁଁ ଏଠି ନିହାତି ପକାଏ, ଆମର ଖାଇବା ସୋଡ଼ା ନିହାତି ପଡ଼େ। ଆଉ ତ ତାକୁ ଭଲସେ ଗୋଳେଇ ଗାଳିକି ପୁରା ରଖିଦିଏ। ସକାଳୁ ଉଠିଲା ବେଳକୁ ସେ ବଢ଼ିଆ ଭାବରେ ଫେଣେଇକି ପୁରା ଫୁଲି ଯାଇଥାଏ, ବଢ଼ିଆ ହୁଏ। ଏବେ ଶୀତ ଦିନର ଟିକେ ଏତେ ଜଲ୍ଦି ଫେଣାଏନି, ବହୁତ ସମୟ ଲାଗେ, କିନ୍ତୁ ରାତିରେ ମୁଁ ଯଦି ପେଶିକି ରଖିଦିଏ, ସକାଳକୁ ପୁରା ମାନେ ଫୁଲି ଯାଇଥିବ, ପୁରା ହାଣ୍ଡି ଭର୍ତ୍ତି ହେଇଯାଏ। ଯଦି ଅଧା ହାଣ୍ଡି ଥିବ, ସେ ପୁରା ବର୍କିକି ବଢ଼ିଆ ହେଇଯାଇଥାଏ, ବଢ଼ିଆ ବାସ୍ନା ବି ହୁଏ। ତ ଏଇଭଳିଆ ଭାବରେ ମୁଁ ପ୍ରୋସେସ୍ କରେ ଆଉ ମୋର ଚକୁଳିଟା ସତରେ ବହୁତ ନରମ ହୁଏ। ଆପଣମାନେ ଦେଖନ୍ତି ଯେମିତି, ରିଏଲି ବି ସେମିତି ବହୁତ ଚକୁଳି ବହୁତ ନରମ।
ଆଉ ମୁଁ ବହୁତ ବଡ଼ ବଡ଼ କରେ, ପତଳା ପତଳା କରେ, ସେଥିପାଇଁ ବହୁତ ଟେଷ୍ଟ ବି ଲାଗେ। ଏମିତିକି ମୁଁ ବନାଏ, ସେଥିପାଇଁ ଆପଣମାନେ। ହଁ, ଏଠି ଯେହେତୁ ମୁଁ ଦୋସା କରିବି, ସେଥିପାଇଁ ମୁଁ ବୁଟ ଡାଲି ପକାଇଛି, ନହେଲେ ବୁଟ ଡାଲି ଏଥିରେ ମୁଁ ପକାଇନି। ମେଜରମେଣ୍ଟରେ ମୁଁ ଚାଉଳ ଦିଆଯାଏ, ବିରି ମାନେ ବହୁତ କମ୍ ଦିଆଯାଏ, ବିରି ବେଶୀ ମୁଁ ପକାଇନି ପିଠାର। ଆଉ ଦୋସାରେ ବି ମୁଁ ସେଇ ସେମ୍ ମେଜରମେଣ୍ଟ ନେଇଛି, ଯେମିତି ମୁଁ ପିଠା କଲାବେଳେ ପକାଏ। ଖାଲି ଯାହା ବୁଟ ଡାଲି ଏଥିରେ ମୁଁ ଏଡ଼୍ କରିଛି। ମୁଁ ବି ଯେତେବେଳେ ପିଠା କରେ, ସେଥିରେ ମେଥି ବି ଟିକେ ପକାଏ, ତାକି ଏସିଡ଼ିଟି ଏକା ନ ହୁଏ, କିନ୍ତୁ ମୁଁ ଏଥିରେ ମେଥି କିଛି ଆଡ଼୍ କରିନାହିଁ। ତ ଇଏ ଦେଖିପାରୁଥିବେ, ମୁଁ ଘରେ ବନେଇଛି ଗରମ ମସଲା। ଆପଣ ଲୋକାଲ୍ ମାର୍କେଟ ଯେଉଁ ଗରମ ମସଲା ଆଣେ, କ୍ୱାଣ୍ଟିଟି ଅଧିକା ପକାଯାଏ ତରକାରୀର, ମୁଁ ଦେଖିଛି। ବଟ୍ ମୁଁ ଯେ ଘରେ ବନାଏ ଗରମ ମସଲା, ବହୁତ କମ୍ ପକାଇଲେ ସେ ବାସ୍ନା ଏତେ ଜୋରସେ ହେବ କି ଆପଣ ଖାଇପାରିବେନି। ତାପରେ ରହିଲା ଘରେ ମୁଁ ଆପଣମାନେ ଦେଖିପାରୁଥିବେ, କ୍ୱାଣ୍ଟିଟି ବହୁତ କମ୍ କରିଛି ଗରମ ମସଲାର, କାହିଁକିନା ଆମ ଘରେ ସମସ୍ତେ ଗରମ ମସଲା ଖାଇବାକୁ ଭଲ ଲାଗେ, ବାସ୍ନା ଭଲ ଲାଗେ। ବଟ୍ ମୋର ଯେଉଁ ସ୍ୱାମୀ ଗୋଟେ ଅଛନ୍ତି, ତାଙ୍କୁ ଗରମ ମସଲା ବହୁତ ବିରକ୍ତ ଲାଗେ। ତ ମୁଁ ଖାଲି ଜଷ୍ଟ ଚିମୁଟାଏ ପକାଏ, ଆଉ ସେଇଟା ବି ବହୁତ ବଢ଼ିଆ ବାସ୍ନା ବି ହୁଏ। ତ ଘରେ ଯେତେବେଳେ ଆପଣ ଗରମ ମସଲା ବନେଇବେ, ଦେଖିବେ ଆପଣଙ୍କର ବାସ୍ନା ଆଉ ସେ କ୍ୱାଲିଟି ଏତେ ବଢ଼ିଆ ହେଇଥାଏ, ଯେଉଁଟାକି ଆପଣମାନେ ଜାଣିପାରିବେ କେବେ ଘରେ ଆଉ ବାହାରେ କିଣିକି ଖାଇଲେ ତାର ଡିଫରେନ୍ସ କ'ଣ ଆପଣ ଜାଣିପାରିବେ। ଓକେ, ତ ଏବେ ମୋର ରୋଷେଇ ସରିଗଲା। ଆଉ ଏବେ ଲାଷ୍ଟରେ ତ ଲଞ୍ଚ ଆମର ବହୁତ ଲେଟ୍ ହେବାର ଥିଲା, ତ ସେଥିପାଇଁ ମୁଁ ଏବେ କ'ଣ କଲି କି ଆପଣମାନଙ୍କ ପାଖରେ ଗୋଟେ ସର୍ଟ ଭିଡ଼ିଓ ସେୟାର କରିବି ବୋଲି ଗୋଟେ ରେସିପିଟେ ଟ୍ରାଏ କରିଥିଲି। ଆଉ ସେଇଟା ହେଉଛି ଆପଣଙ୍କର ଫୁଲକୋବିର ଯେଉଁ ପକୋଡ଼ା, ଆଉ ବହୁତ ଟେଷ୍ଟି ହେଇଥିଲା, ସତରେ ବହୁତ ଟେଷ୍ଟି ଲାଗିଲା। ତ ଆପଣମାନେ ବି ଯେତେବେଳେ ବି ଘରେ କରୁଛନ୍ତି, ତ ଏଇ ପ୍ରୋସେସ୍ରେ ଥରେ କରିବେ, ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗେ।
କୋବି ପକୁଡ଼ି, ଯେଉଁଟାକି ପକୋଡ଼ା କହିବାକୁ ପଡ଼ିବ। ତ ଇଏ ହେଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ବାସ୍ନା, ଟେଷ୍ଟ ତ କଲେ ଜଣାପଡ଼ିବ। Super tasty. ତାକୁ ଟମାଟୋ ସସ୍ ଦେଇକି ଖାଇବାର ମଜା ଅଲଗା ପ୍ରକାର। ତ ଇଏ ମୋର ଚାଲିଛି ଫ୍ରାଏ। କେଉଁ ପ୍ରୋସେସ୍ରେ କଲେ ସେଇଟା ଆପଣମାନେ ମୋ ସର୍ଟରେ ଦେଖିପାରିବେ। ସେଇଟା ମୁଁ ଦେଇଦେଇଛି, କାହିଁକିନା ସର୍ଟ ଆଉ ବ୍ଲଗ୍ ଏକା ସାଙ୍ଗରେ ମୁଁ କରିପାରିବିନି, କାରଣ ଗୋଟେ ମୋବାଇଲ ଅଛି, ଆଉ ଗୋଟେ ମୋବାଇଲ ଅଛି, ବଟ୍ ଷ୍ଟାଣ୍ଡ ତ ମୋ ପାଖରେ ଗୋଟେ ହିଁ। ତ ସେଥିପାଇଁ ମୁଁ ଦୁଇଟା ଯାକ ଏକା ସାଙ୍ଗରେ ଦେଖେଇ ପାରିବିନି। ତ ଆପଣମାନେ ମୋ ସର୍ଟ ଦେଇ ଦେଖିପାରିବେ। ତ ଫାଇନାଲି ମୋର ସରିଗଲା ରେସିପି, ଆଉ ଇଏ ହେଉଛି କୋବି ପକୋଡ଼ା। ସିରିୟସଲି ମୁଁ କ'ଣ କହିବି ଆପଣମାନଙ୍କ ପାଖରେ, ଆମ ଯେମିତି ଚିକେନ୍ ପକୋଡ଼ା ଲାଗେ, ଡିଟୋ ସେଇଭଳିଆ ହିଁ ଲାଗୁଛି। ଏତେ ଟେଷ୍ଟି ହେବ ମୁଁ ବି ଜାଣିନଥିଲି ସତରେ। ମୋ ହାତର ରନ୍ଧା ଯେତେ ମୋତେ ଟେଷ୍ଟି ଲାଗିଲା, ଖାସ କରିକି ନହେଲେ ମୁଁ ଯେତେବେଳେ ବି ମୋର ନିଜେ ମୁଁ ରେସିପି ବନେଇବି, ସେଦିନ ମୁଁ ଖାଇନି, କାରଣ ମୋତେ ସେଦିନ ଭଲ ହିଁ ଲାଗେନି। କିନ୍ତୁ ଆଜି ମୋତେ ଏତେ ଭଲ ଲାଗିଲା, ଏତେ ଟେଷ୍ଟି ଲାଗିଲା, ପୁରା ଚିକେନ୍ ପକୋଡ଼ା ରଙ୍ଗ ଲାଗୁଛି। ଆପଣମାନେ ଏବେ ଭାବୁଥିବେ, ତମେ ତ ଚିକେନ୍ ଖାଅନି, ତମେ କେମିତି ଜାଣିଲ ଚିକେନ୍ ପକୋଡ଼ା ଭଳିଆ ଲାଗୁଛି? ଆଗରୁ ମୁଁ ତ ଚିକେନ୍ ଖାଉଥିଲି ନା, ମାନେ ମ୍ୟାରେଜ୍ ଆଗରୁ, ତ ସେଥିରେ ଟେଷ୍ଟଟା ମୁଁ ଜାଣିପାରେ, ଚିକେନ୍ ର ଟେଷ୍ଟ ଜାଣିଛି। ସୋ ସେଥିପାଇଁ କହିଲି ବହୁତ ଟେଷ୍ଟ ହେଇଛି। ଆଉ ଟମାଟୋ ସସ୍ ଦେଇକି, ବିନା ଟମାଟୋ ସସ୍ ଦେଇକି ବି ଖାଇଲା ବେଳକୁ ବି ବହୁତ ଟେଷ୍ଟ ଲାଗୁଛି ୟାର, ସତରେ ମାଇଣ୍ଡ ବ୍ଲୋଇଂ। କେବେ ଆପଣମାନେ ଘରେ ନିହାତି ଟ୍ରାଏ କରିବେ, ଅସମ ଲାଗିବେ। ଯଦି ଟ୍ରାଏ କରିଛନ୍ତି, ତାହେଲେ ଜାଣିଥିବେ ୟାର ଟେଷ୍ଟ କ'ଣ। ଆଉ ମୁଁ ତ ପୁରା ସାଧା କରିଛି, ବିନା ପିଆଜ ରସୁଣରେ। ଆପଣ ଯଦି ପିଆଜ ରସୁଣ ପକେଇ କରିବେ, ତ ଆହୁରି ପୁରା ଝାକାସ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ବହୁତ କମ୍ କରିଛି, କାହିଁକିନା ଏଇଟା ହେଉଛି ଏକ୍ସଟ୍ରା ଗୋଟେ ରେସିପି ବନେଇବା ପାଇଁ ଗୋଟେ ବାହାନା ଥିଲା, ଆଉ ହାଲକା ଫୁଲକା ଖାଇବାର ମଜା। ଏବେ ଲଞ୍ଚ ଏତେ ମୋତେ କରାହେଇନି, ହବି ଏତେ ମୋତେ ଆସିନାହାନ୍ତି। ହବି ଆସିଲା ପରେ ଯାଇକି ଲଞ୍ଚ କରାଯିବ। ତେବେ ଶାଶୁ ବୋହୂ ମିଶିକି ଆମେ ଖାଉଛେ ଚିକେନ୍ ପକୋଡ଼ାର ମଜା, ଭେଜ୍ ଚିକେନ୍ ପକୋଡ଼ାର ମଜା। ଅସମ ୟାର। ମୁଁ ଆପଣଙ୍କ ଲୁକ୍ ଦେଖାଉଛି, ଦେଖନ୍ତୁ, ଇଏ ହେଲା ଲୁକ୍। ଆଉ ଏତିକି ହବି ଅଛି, ଇଏ ହେଉଛି ମୋର, ଆଉ ମା ତ ବସି ଖାଉଛନ୍ତି। ତ ମୁଁ ଏବେ ଚାଲି ଯାହା ଟିକେ ଅଛି ଟିକେ ଖାଇକି ମଜା ନେଇ ନେବି। ଲଞ୍ଚ ଆଜି ହେବ କି ନାହିଁ ବି ଠିକ୍ ନାହିଁ, କାହିଁକିନା ଆମ ପତିଦେବ ଯେତେ ପର୍ଯ୍ୟନ୍ତ ନ ଆସିବେ ସେତେ ପର୍ଯ୍ୟନ୍ତ ମୁଁ ବି ଖାଇନି, ଆଉ ଭଲ ଲାଗେନି। ଆଉ ସିଏ ବି ଟିକେ ଭୋକିଲା ଥିବେ, ମୁଁ ଏଠି ପେଟ ପୁରା ଖାଦ୍ୟ ଖାଇକି ଆଉ ସେଇଟା ମୋ ଦ୍ୱାରା ହେବନି। ସୋ ସେଥିପାଇଁ ମୁଁ ଅପେକ୍ଷା କରିଛି। ବାକି ମା ବାପା ଖାଇସାରିଲେଣି। ତ ଲଞ୍ଚ ତ ହେଲାନି, ସେଥିପାଇଁ ଭାବିଲି ଚାହା ସହିତ କୋବି ପକୋଡ଼ାକୁ ଖାଇକି ମଜା ନାହିଁ।